हंसी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आंखों में डूबना चाहूं, तेरी ही यादों में।
ହ୍ୟାଲୋ, ସମସ୍ତଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ପରିବାର ବି ବହୁତ ଭଲରେ ଥିବେ। ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଚାଲ ଗାଇସ୍, ଆଜିର ଦିନ କେନ୍ତା ରହିବା ଆଉ ଆଜି କାଣା କାଣା ମୋର ବ୍ଲଗ୍ ଭିଡ଼ିଓରେ ଆଇବା, ଆପଣମାନକେ ଦେଖାଉଛେ। ଆପଣମାନେ ରେଡ଼ି ତ? ଚାଲ। ହ୍ୟାଲୋ, ସରି ଗାଇସ୍, ଆକ୍ଚୁଆଲିରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତ ମୁଇଁ ବ୍ରେକଫାଷ୍ଟ ଟାଇମ୍ରେ ଭଲରେ ଭିଡ଼ିଓ ନେଇ ଅପଲୋଡ଼ କରିପାରି। ମାନେ ଆମର ଏଲେକ୍ସ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଥିଲା। ତ ଚାଲନ୍, ମୁଇଁ ସେ ଟାଇମ୍ରେ ତ ଭିଡ଼ିଓ ନେଇ ବନେଇ ପାରି, ତାର୍ ଲାଗି ମୁଇଁ ସରି ମାଗୁଛେ। ଆଉ ଏବେ ହେଲା ଟାଇମ୍ ହେଲା 10ଟା 45 ହେଇଗଲାନ ଆଉ ବହୁତ ଲେଟ୍ ହେଇଗଲାନ ବ୍ରେକଫାଷ୍ଟ କରିକିନା ବି। ତ ଚାଲନ୍, ଏବେ ଆମେ ଲଞ୍ଚ ପ୍ରିପେୟାର କର୍ମା। ଆଉ ଆପଣମାନେ ଏନ୍ତା ହିଁ ମୋର୍ ଭିଡ଼ିଓସ୍କେ ଆଗକେ ଦେଖୁଥାଉନ୍। ତ ମୋର୍ ପାଣି ଗରମ ହଉ, କାଁଜେ କି ଆଜି ହେଲା ମା କହିଲା କି ପଖାଲ ବନାମୁ ବୋଲିକିନା, ତ ତାଙ୍କର ଅର୍ଡ଼ରରେ ତ ବନା ହେବା ଏକା। ତ ଏଇଟା ମୁଇଁ ପଖାଲ ଲାଗି ପାଣି ଗରମ କରିଦଉଛେ। ତ ଗାଇସ୍, ମୁଇଁ ଆଲୁ ନେଇଛେ ଆଉ ଏବେ ଆଲୁକେ ଗୋଲ ଗୋଲ କିନା କାଟିଦେବି। ଦେଖନ୍, ଏଇଟା ମୁଇଁ ଆଲୁକେ କାଟିଦେଲି ନା, ଆଉ ଏବେ ଏଟାକେ ଧୁଇକିନା ତାୱା ଫ୍ରାଏ କରବି। ତାପରେ ହେଲା ଆମର କଦଲୀ ଭୁଲି ଯାଉଛେ, କଦଲୀକେ ବି ପକାବି। ତ ଦେଖନ୍, ମୁଇଁ ଏଇଟା ୱାଶ୍ କରିଦେଲି ନା, ଆଉ ଏବେ ନହେଲେ ମସଲା ଯାକ ପକେଇ ଦଉଛେ। ହଳଦୀ, ମସଲା ପକେଇ ଦଉଛେ, ମରିଚ, ସବୁକେ ମିକ୍ସ କରିଦେସି। ମିକ୍ସ ହେଇଗଲା। ଏବେ ତାୱା ଧୋଇ ଦେସି। ତାୱା ଧୋଇଦେଲି ନା, ଏବେ ଚଢ଼େଇଦେମା ଗ୍ୟାସ୍ରେ। ଆଉ ଏଟା ଗରମ ହେଲା ଯାଏଁ ଏଟା ଥାଉ ତାର ଜାଗାରେ, ତାପରେ ତେଲ ପକେଇଦେମା ଆଉ କିଛି ବନାମା। ଭାତଟା ବି ଗରମ ହଉଛେ, ଗରମ ହଉଥାଉ ସେଇଟା। ତାୱା ଗରମ ହେଇଗଲା ନା, ତ ଏବେ ମୁଇଁ ତେଲ ପକେଇଦେବି। ଆଲୁ ପକେଇ ଦେସି। ମୁଇଁ ଏଇଟା ମୋର ଆଲୁ କଦଲୀ ସବୁ ପଡ଼ିଗଲା, ଏବେ ତାକେ ବନ୍ଦ କରିଦେଇଥିସି ହେବା ଯାଏଁ। ଟିକେ ଫ୍ଲେମ୍ ବଢ଼େଇ ଦେଇଛେ। ଚାଉଳ ହେବାର ବାକି ଅଛି। ଚାଉଳ ହେଇଗଲେ ମୁଇଁ ପକେଇଦେବି। ଦେଖ, ଚାଉଳ ଧୋଇକିନା ଆଣିଲି ନା, ଜଷ୍ଟ ପକାବାର ବାକି ଅଛି, ତ ମୁଇଁ ପକେଇ ଦେସି। ପାଣି ଏନ୍ତା ବି ଗରମ ହେଇଗଲା ନା। ମିକ୍ସ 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 କରିଦଉଛେ। ଆଉ କାହା କାହାକେ ରୋଷେଇ କଲା ଟାଇମ୍ରେ ଡାନ୍ସ କରିକିନା ରୋଷେଇ କରିବା ଲାଗି ପସନ୍ଦ, ମୋତେ ଟିକେ କମେଣ୍ଟରେ ଜଣାବେ।
ଦେଖ ଗାଇସ୍, ଏନ୍ତା କିନା ମୋବାଇଲ ଦେଖା ହେସି, ଡାକଲେ ବି ନାଇଁ ଶୁନେ। ବୈଷ୍ଣବୀ, ଦେଖଲ, ଏବେ ତମକେ କହିଲା କି ଏଇଟା ଭିଡ଼ିଓ ନା ଆନଲା କି ଏଇଟା ସେ ଦେଖୁଛେ ମୋକେ। ଦେଖୁଛ ତାର ଦୋଲି। ଆବେ ଦେଖ, ମୋକେ ଲାତ ମାରୁଛେ ଏଇ ଟୁକିଲ।
ଆଜିର ପାଗ ପୁରା ବାଦଲ ପାଗ କରିଛେ। ତ ଗାଇସ୍, ଟିକେ ଦେଖିଦେମା ଆଲୁ କଦଲୀ କେନ୍ତା ହେଇଛେ ବୋଲେ। ତ ଦେଖୁନ୍ ଗାଇସ୍, ମୋର କଦଲୀ ରେଡ଼ି ହେଇଗଲାନ, କାଢ଼ି ଦେସି। ତ ଗାଇସ୍, ମୋର ପଖାଲ ହେଇଗଲାନ, ଏଇଟା ମୁଇଁ କାଢ଼ି ଦଉଛେ ପଖାଲକେ, ଥଣ୍ଡା ହେବା। ତ ମୁଇଁ ପଖାଲକେ କାଢ଼ିଦେଲି ନା, ଆଉ ଏବେ ମୋର ଯେନ୍ ଭଜା ଅଛି ସେଟାକୁ ଦେସି। ରେଡ଼ି ହେଇଗଲା ନା ଗାଇସ୍, ଆଉ ଏଇଟା ହେଲେ ଖାଇମା। ଆଉ ହଁ, ମୁଇଁ ଟମାଟୋ ଚଟନି ବନାବି, ଆଉ ତାକେ ପିଆଜକେ କାଟି ଦେଇଛେ, ଆଉ ହେଲା ଆଉ ମରିଚ ବି କାଟି ଦେଇଛେ ନା। ଖାଲି ଟମାଟୋକେ ମୁଇଁ ଚୁଲିରେ ପୋଡ଼େଇ ଦେବି, ତାରପରେ ତାକୁ ହାତରେ ମିକ୍ସ କରିଦେବି। ତ ଟମାଟୋକେ ମୁଇଁ ପୋଡ଼େଇ ଦଉଛେ ଏବେ, ଟମାଟୋ ପୋଡ଼େଇ ଦେବି, ତାରପରେ ଟମାଟୋ ଚଟନି ବନେଇଦେବି। ତ ଦେଖୁନ୍ ଗାଇସ୍, ଏଇଟା ମୁଇଁ ପଖାଲ ଆଉ ଏଇଟା ଟମାଟୋ, ପିଆଜ, ଲଙ୍କା ଆଉ ଲୁଣ ଦେଇ ଦେଇଛେ। ଆଉ ସେଟା ହେଲା ମୋର ଆଲୁ ଭଜା ଆଉ କଦଲୀ ଭଜା। ତ ଏଇଟା ଆଉ ଦୁଇ ଜଣ ଖାଇବୁ, ମା ଆର୍ ମୁଇଁ। ତ ଏଇଟା ମୁଇଁ ଚଟକି ଦଉଛେ। ଦେଖିପାରୁଥିବେ, ମୁଇଁ ଚଟକି ଦେଲି ନା ସବୁକେ। ଚାଲ, ମୁଇଁ ଖାଇବାଟା ଷ୍ଟାର୍ଟ କରସି। ଯାହା କହ, ପଖାଳ ଖାଇଲେ ହିଁ ମୋକେ ଶାନ୍ତି ଲାଗ୍ସି। ଦେଖାଯାଉଛି କି ଚଟନି? ମସ୍ତ ଲାଗୁଛେ। ଲଙ୍କା ଟିକେ ପକେଇ ଦେଇଛେ ଅଧିକା, ରାଗ ଆସୁଛେ। କହେସନ୍ ନାଇଁ କେଁ, ରାଗରେ ବି ମିଠା ଥିସି ବୋଲିକିନା। ଏକ ନମ୍ବର ଲାଗୁଛେ। ଆଲୁ ମୋର ଫେଭରେଟ୍। ମସ୍ତ ଲାଗୁଛେ। ଏକ ନମ୍ବର ଲାଗୁଛେ ଗାଇସ୍। ତ ମୁଇଁ ଚାଲିଲି ଖାଇ ମୋର୍। ହ୍ୟାଲୋ, ତ ଆପଣମାନେ ଯେନ୍ତାକି ମୋର୍ ବ୍ଲଗ୍ ଭିଡ଼ିଓ ଦେଖୁଥିବେ, ଆଉ ମୋର୍ ଆଜିର୍ ଦିନ ତ ଯେନ୍ତା ଯିବାର୍ ଥିଲା ସେନ୍ତା ଯାଇଛେ। ଆଉ ଆପଣମାନେ ମୋତେ କମେଣ୍ଟ କରିକିନା ଜଣାବେ କି ମୋର୍ ଭିଡ଼ିଓସ୍ ଆପଣମାନକେ କେନ୍ତା ଲାଗୁଛେ ଆଉ କାଣା କାଣା ଚେଞ୍ଜେସ୍ ଦରକାର। ଆପଣମାନେ ଯଦି ମୋତେ କହିବେ, ତେବେ ତ ମୁଇଁ ଜାଣବି ଯେ ମୋର୍ ମାନେ ମୋର ଯେନ୍ ବ୍ଲଗ୍ ଭିଡ଼ିଓ ବନଉଛେ, ସେଥିନେ ମୋର୍ କାଣା କାଣା ଚେଞ୍ଜେସ୍ ହେବାର୍ ଦରକାର, କେ କେ ଜିନିଷ ଯାକ ଏଡ଼୍ ହେବା କଥା, ଆପଣମାନେ କହିଲେ ତ ମୁଇଁ ଜାଣବି। ତ ପ୍ଲିଜ୍ ଆପଣମାନେ ମୋତେ କହିବେ ଆଉ ସେଇ ହିସାବରେ ମୁଇଁ ଭିଡ଼ିଓସ୍ ଯାକ ଆଣିବି। ଆଉ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯଦି ଯିଏ ବି ଯଦି ନ୍ୟୁ କିନା ମୋର୍ ଭିଡ଼ିଓସ୍କେ ଦେଖୁଛନ୍, ତ ସେମାନେ ମୋର୍ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରବାଟା ବି ନାଇଁ ଭୁଲବେ। ତ ଆଜିର୍ ଲାଗି ମୁଇଁ ବ୍ଲଗ୍ ଭିଡ଼ିଓ ଏତେରେ ହିଁ ଏଣ୍ଡ କରୁଛେ। ଧନ୍ୟବାଦ।